ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁଣିବା ସୁନ୍ଦର ଗପଟିଏ। ଦିନେ ମିଲି ଓ ଝିଲି ବଣରେ ବୁଲୁଥିଲେ। ହଠାତ୍ ସେମାନେ ଗୋଟେ ବଡ଼ ଜଙ୍ଗଲ ଭିତରକୁ ଚାଲିଗଲେ। ଆଉ ଚାରିଆଡ଼କୁ ଅନେଇ ଦେଖିଲେ ତ ଘଞ୍ଚ ଜଙ୍ଗଲ। ଏପଟେ ସଞ୍ଜ ନଇବାକୁ ଗଲାଣି। ସେମାନେ ବହୁତ ଡରିଗଲେ ଆଉ ଛାନିଆ ମଧ୍ୟ ହୋଇଗଲେ। ଘରକୁ ଫେରିବା ପାଇଁ ସେମାନେ ବାଟ ଭୁଲି ଯାଇଛନ୍ତି। ଘରକୁ ଫେରିବେ କେମିତି? ତାପରେ ସେମାନେ ଡର ଭୟରେ ବାଟ ଖୋଜିବା ପାଇଁ ଜଙ୍ଗଲ ଚାରିପଟେ ବୁଲିଲେ। ଏମିତି ବାଟ ଖୋଜୁ ଖୋଜୁ ସେମାନେ ବାଟ ବଦଳରେ ଗୋଟେ ବାଘ ହାବୁଡ଼ରେ ପଡ଼ିଲେ। ଆଗରୁ ତ ସେମାନେ ଭୟରେ ଥିଲେ, ଏବେ କିନ୍ତୁ ସେ ଦୁହେଁ ଭୟ କରିବା ସହିତ ଥରିବାକୁ ଲାଗିଲେ। ବାଘଟି ସାଧାରଣ ବାଘ ନଥିଲା, ସେ ଗୋଟେ ମହାବଳ ବାଘ ଥିଲା। ଯେତେବେଳେ ବାଘଟି ତାଙ୍କ ଆଡ଼କୁ ଗର୍ଜନ କରି ଆସୁଥିଲା, ସେତେବେଳେ ଝିଲି ମହାବଳ ବାଘ ମୁହଁକୁ ସଙ୍ଗେ ସଙ୍ଗେ ମାଟି ମୁଠାଏ ଫିଙ୍ଗିଦେଲା, ଯାହା ଫଳରେ ସେ ଆଉ ଆଗକୁ ଆସିପାରିଲା ନାହିଁ। ତାପରେ ଦୁହେଁ ହାତ ଧରାଧରି ହୋଇ ତାର ବିପରୀତ ବାଟରେ ଜୋରରେ ଦୌଡ଼ିବାକୁ ଲାଗିଲେ ଆଉ ଗୋଟିଏ ବଡ଼ ଗଛ ଉପରକୁ ଚଢ଼ିଗଲେ। କିଛି ସମୟ ଗଲା ପରେ ବାଘ ପୁଣି ଥରେ ମିଲି ଆଉ ଝିଲି ଠିଆ ହୋଇଥିବା ବାଟକୁ ଚାହିଁ ଏହି ବାଟରେ ଯାଇଥିବେ ଭାବି ସେହି ଦିଗରେ ସେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେ ଦୁହେଁ ବାଘ ଆସିଥିବା ବାଟରେ ଯାଇଥିବାରୁ ବାଘର ଦିଗ ବଦଳିଗଲା। ବାଘ ପଳେଇ ସାରିବା ପରେ ସେ ଦୁହେଁ ଗଛରୁ ଓହ୍ଲେଇ ପଡ଼ିଲେ ଆଉ ସେଠାରୁ ତୁରନ୍ତ ଅନ୍ୟ ଏକ ବାଟରେ ଗଲେ। ସେମାନେ ପୁଣି ଥରେ ବାଟ ଖୋଜିବା ଆରମ୍ଭ କଲେ। ସେ ଦୁହେଁ ଅସ୍ତବ୍ୟସ୍ତ ହୋଇ ବାଟ ଖୋଜୁଥାନ୍ତି। ହଠାତ୍ ମିଲି ଗୋଟିଏ ଗାତରେ ପଡ଼ିଗଲା। ମିଲି ସେହି ଗାତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଗାତରୁ ବାହାରି ପାରିଲା ନାହିଁ। ଝିଲି ଅସ୍ତବ୍ୟସ୍ତ ହେଉଥାଏ। ଏପଟେ ମିଲି ଗାତରେ ପଡ଼ିଛି ଆଉ ସେପଟେ ସଞ୍ଜ ନଈ ଗଲାଣି। ପୁଣି ଝିଲି ମନରେ ବାଘର ଭୟ। ଝିଲି କରିବ ତ କରିବ କ'ଣ? ଝିଲି ମିଲିକୁ ଉଠାଇବାକୁ ଯାଇ ସେ ଦଉଡ଼ି ଖୋଜିଲା। ସେତିକି ବେଳେ ତାର ବରଗଛର ଦଉଡ଼ି ତା ନଜରରେ ଆସିଲା। ସେ ସଙ୍ଗେ ସଙ୍ଗେ ଦୌଡ଼ିଗଲା ଆଉ ବରଗଛର ଦଉଡ଼ି ଆଣି ସେହି ଦଉଡ଼ିର ଗୋଟିଏ ପାର୍ଶ୍ୱ ମିଲିକୁ ଦେଲା ଆଉ ଗୋଟିଏ ପାର୍ଶ୍ୱ ପାଖରେ ଥିବା ଗୋଟିଏ ବଡ଼ ଗଛରେ ବାନ୍ଧିଦେଲା। ତାପରେ ଝିଲି ସେଇ ଦଉଡ଼ିଟିକୁ ଜୋରରେ ଧରିବାକୁ ମିଲିକୁ କହିଲା। ମିଲି ଦଉଡ଼ିଟିକୁ ଜୋରରେ ଧରିଲା। ଝିଲି ଉପରେ ଥାଇ ମିଲିକୁ ଉପରକୁ ଟାଣି ଉଠାଇବାକୁ ଚେଷ୍ଟା କରୁଥାଏ। ହେଲେ ସେ ଦଉଡ଼ିଟିକୁ ଟାଣି ପାରୁନଥାଏ। ତାକୁ ବହୁତ କଷ୍ଟ ହେଉଥାଏ, କାହିଁକି ନା ଝିଲି ମିଲିଠାରୁ 6 ବର୍ଷ କମ୍। ମିଲି ବଡ଼ ହୋଇଥିବାରୁ ସେ ମିଲିକୁ ଉଠାଇ ପାରୁନଥାଏ। ସଙ୍ଗେ ସଙ୍ଗେ ତାର ଗୋଟେ କଥା ମନେ ପଡ଼ିଲା, ସାହସ ଥିଲେ ସବୁ ସମ୍ଭବ ହୁଏ। ତାପରେ ତାହାର ସାହସ ବଢ଼ିଗଲା। ପୁଣି ସେ ମିଲିକୁ ଟାଣିବାକୁ ଲାଗିଲା। କିଛି ସମୟ କଷ୍ଟ କରି ଟାଣିବା ପରେ ସେ ମିଲିକୁ ଉପରକୁ ଉଠାଇ ପାରିଲା। ତାପରେ ଦୁହେଁ ପରସ୍ପର ମୁହଁକୁ ଦେଖି ଖୁସି ହୋଇଗଲେ। ପୁଣି ଥରେ ସେମାନେ ବାଟ ଖୋଜିଲେ। ବହୁତ ସମୟ ଖୋଜାଖୋଜି ପରେ ସେମାନେ ଗୋଟେ ବାଟ ପାଇଲେ। ସେହି ବାଟ ଦେଇ କିଛି ବାଟ ଗଲା ପରେ ଘର ଦେଖାଗଲା। ଘରଗୁଡ଼ିକୁ ଦେଖି ସେମାନଙ୍କ ଖୁସି କହିଲେ ନ ସରେ। ତାପରେ ସେମାନେ ସେହି ବାଟରେ ଚାଲିଲେ। ଝିଲି ମିଲିକୁ କହିଲା, ମିଲି, ତୁ ଗାତରେ ପଡ଼ିଥିଲୁ, ମୁଁ ତୋତେ ଉପରକୁ ଆଣିଲି। ଏଇ ଘଟଣା ତୁ କାହାରିକୁ କହିବୁ ନାହିଁ। ମିଲି କହିଲା, ହଉ, ମୁଁ କାହାକୁ ବି କହିବି ନାହିଁ। କିଛି ସମୟ ଗଲା ପରେ ସେମାନେ ଗାଁରେ ପହଞ୍ଚିଗଲେ ଆଉ ନିଜ ନିଜ ଘରକୁ ଚାଲିଗଲେ। କିଛି ଦିନ ପରେ ମିଲି ଆଉ ଝିଲି ଜେଜେଙ୍କ ସାଙ୍ଗରେ ବସି ଗପ ଶୁଣୁଥାନ୍ତି। ଜେଜେ ଗପଟିକୁ ସାରିନଥାନ୍ତି, ମିଲି ଜେଜେ କହୁଥିବା ଗପଟିକୁ ଅଟକାଇ ଦେଇ ଜେଜେଙ୍କୁ କହିଲା, ଜେଜେ, ଝିଲି ମୋତେ ଗୋଟିଏ ବଡ଼ ଗାତରୁ ଦଉଡ଼ି ସାହାଯ୍ୟରେ ଉପରକୁ ଉଠାଇ ଆଣିଲା। ଏହା କେମିତି ସମ୍ଭବ? ଜେଜେ କହିଲେ, ଇଚ୍ଛା ଶକ୍ତି ଆଉ ସାହସ ଥିଲେ ସବୁ ସମ୍ଭବ ହୋଇପାରିବ। ଝିଲି ଛୋଟ ବୟସର ହୋଇଥିଲେ କ'ଣ ହେଲା, ତା ମନରେ ଇଚ୍ଛାଶକ୍ତି ଆଉ ସାହସ ଥିଲା, ତେଣୁ ସେ ତୋତେ ଉଦ୍ଧାର କରିପାରିଲା। ତାପରେ ଝିଲି ମିଲିକୁ କହିଲା, ତୋର ଏକଥା କହିବାର ନଥିଲା। ଜେଜେ କହିଲେ, ଏବେ ନହେଲେ କେବେ ତ ଏକଥା ପଦାକୁ ଆସିଥାନ୍ତା। ଶୁଣ ଝିଲି, ସତ କଥା କେବେ ହେଲେ ଲୁଚିକି ରହେ ନାହିଁ। ଜେଜେଙ୍କ ଏପରି କଥା ଶୁଣି ବହୁତ ଖୁସି ହୋଇଗଲେ। ସାଙ୍ଗମାନେ, ଗପଟି ଏଇଠି ଶେଷ ହେଲା। ସାଙ୍ଗମାନେ, ମୋର ଏହି ଗପଟି କହିବାର କାରଣ ହେଉଛି, ଯେକୌଣସି କାର୍ଯ୍ୟ କର ନା କାହିଁକି, ମନରେ ଦୃଢ଼ ବିଶ୍ୱାସ ଆଉ ମନରେ ଇଚ୍ଛା ଶକ୍ତି ରଖି କାର୍ଯ୍ୟ କଲେ ତାହା ସଫଳ ପ୍ରାପ୍ତ ହୋଇଥାଏ। ଯଦି ଏହି ଗପ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଦବାଇ ରଖିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବା ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।